ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ବାପା ମା ପାଇଁ ଟିକେ ଚାହା ତିଆରି ହେଉଛି। ବାପାଙ୍କୁ ଚା ଦେଇଦେବା, ତାପରେ କହୁଛି ଆପଣମାନଙ୍କୁ ମୋ ପ୍ରୋଗ୍ରାମ ଆଜି କ'ଣ। ଚିନି ପଡ଼ିଲା ଚା। ମମିର ବିନା ଚିନି, ବାପାଙ୍କର ୱିଥ୍ ଚିନି। ତ ଏଇଟା ଏବେ ମୁଁ ବାହାରିଛି, ଆକ୍ଚୁଆଲି ଯିବି ପୁଅର ସ୍କୁଲ, କାହିଁକିନା ଆଜି ମୋ ବଡ଼ ପୁଅର ବୁକ୍ ଲିଷ୍ଟ ବାହାରିବ ଆଉ ପ୍ରୋଗ୍ରେସ୍ ରିପୋର୍ଟ ବି ବାହାରିବ। ତ ସେଥିପାଇଁ ମୁଁ ତାକୁ ଆଣିବାକୁ ଯିବି ଆଉ ତା ସାଙ୍ଗରେ ବୁକ୍ ଗୁଡ଼ାକ ବି ନେଇ ଆସିବି, କାହିଁକିନା ଆଉ ମୋତେ ଟାଇମ୍ ହେବନି। 27 ତାରିଖରୁ ମୋ ସାନ ପୁଅର କ୍ଲାସ୍ ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ କି ମୋତେ ଯିବାକୁ ପଡ଼ିବ, ସବୁ କିଛି ରେଡ଼ି କରିବାକୁ ପଡ଼ିବ। ତ ଫୁଲ୍ ଫୁଲ୍ ପ୍ୟାକ୍। ଆମେ ଆମ ପୁରା ପୁରୁଣା ଅବସ୍ଥାକୁ ଫେରିବା, ମାନେ ଦୌଡ଼ିକି ଯାଅ, ଦୌଡ଼ିକି ଆସ, ପୁଣି ସବୁକିଛି ଟାଇମ୍ରେ ମ୍ୟାନେଜ୍ ହେବାକୁ ପଡ଼ିବ। ଆଉ ଏବେ ଯେଉଁ ଢିଲା ଟିକେ ମୁଁ ମାରିଦେଇଥିଲି, ଉଫ୍, ଗଲା ମୋର ସବୁ। ଚାଲ, ସବୁ ମା' ମାନେ ଟିକେ ଢିଲା ବି ମାରିଥିବେ। କିଏ କାହା ମାମୁଁ ଘରକୁ ପଳେଇଥିବ, କିଏ ଶାଶୁ ଘରକୁ ଯାଇଥିବ, ପୁଣି କେତେ କିଏ ଭ୍ୟାକେସନ୍ ମାନେ ବୁଲିବାକୁ ପଳେଇଥିବ। ସବୁ ଏଖିଙ୍କା ରିଟର୍ନ କରିବେ, ସବୁ ଏଖିଙ୍କା ଲାଗିବେ କାମରେ। ବିଶେଷ କରି ମା ମାନଙ୍କର କାମ ବଢ଼ିଯାଏ। ମା ମାନଙ୍କ ସୁଖ ସରିଲା, ପିଲାମାନଙ୍କର ବି ସୁଖ ସରିଲା। ପିଲାମାନଙ୍କର ବି ଷ୍ଟାର୍ଟ ହେଇଯିବ ଅବିକା, ଏ ହୋମୱାର୍କ କର, ସେ ହୋମୱାର୍କ କର, ଏଇଟା ହେଲା କି ନାହିଁ, ସେଇଟା ହେଲା କି ନାହିଁ। ମୁଁ ମୋ ପୁଅକୁ ଟିକେ ଖାଇବାକୁ ଦେବି, କାହିଁକିନା ସିଏ ବି ଯିବ ମୋ ସହିତ ସ୍କୁଲ କହୁଛି, କାହିଁକିନା ତା ସାଙ୍ଗମାନେ ଆସିବେ, କାଲି ସେକ୍ସନ୍ ଚେଞ୍ଜ ହେଇଯିବ ତାର। ସେ କେଉଁ ସେକ୍ସନ୍ରେ ଏଥର ପଡ଼ିବ, ସେଟା ସବୁଠୁ ବଡ଼ ଟେନସନ୍ ତାର, ବଡ଼ ପୁଅର। ସାନ ପୁଅର କିଛି ନାହିଁ। ସାନ ପୁଅର ତ ସେକ୍ସନ୍ ଏ ହେଇଛି, ତ ତାର କିଛି ଟେନସନ୍ ନାହିଁ। ସେ କହୁଛି ମୋତେ ଯେଉଁ ଯେଉଁ ସେକ୍ସନ୍ ମୋତେ ପକାଏ ମାମା, ମୁଁ କେଉଁଠୁ କେଉଁଠୁ ଗୋଟେ ସାଙ୍ଗ ଯୋଗାଡ଼ କରିଦେବି। ସେ ଯୋଗାଡ଼ କରିଦେବ ସାଙ୍ଗ। କିନ୍ତୁ ବଡ଼ ପୁଅର ଯେଉଁ ସାଙ୍ଗ ସବୁ ଦରକାର ଲିମିଟେଡ଼। ସାନଟା ମୋ ଭଳିଆ ହେଇଛି। ମୁଁ ପୁରାପୁରି, ମୁଁ ଯେଉଁଠିକି ଯାଏ ମାହୋଲ ବନିଯାଏ ମୋର। ମୁଁ କେଉଁଠି ନା କେଉଁଠି ସାଙ୍ଗ ସାଙ୍ଗ କରିଦେବି, ମୁଁ ଏକଲା ରହିପାରେନି। ନାଇଁ, ଏଇଠି ଠିକ୍ ବସିକି ଦେଖନ୍ତୁ, କୁକୁରକୁ ଆସୁଛି, ହାତ ଧୋ। କୁକୁରକୁ ଆସୁଛି, ସେ ମେଡ଼ିସିନ ଲଗାଉଛି ବାପା, ତାର ଦେହରେ ଇଏ ହେଇଛି ଇନଫେକ୍ସନ୍। ହାତ ଭଲସେ ହ୍ୟାଣ୍ଡ ୱାଶ୍ ଲଗେଇକି ଧୋ। ଛୁଆଙ୍କୁ ଯେତେ କହିଲେ କ'ଣ, ଆମେ ଘରେ ପେଟ୍ ରଖିଛୁ, ତାର ବି ଦେହ ଖରାପ ହେଉଛି, ସେ ବି ତା ବଡ଼ିରେ ମୁଁ ସ୍ପ୍ରେ କରୁଛି, ମେଡ଼ିସିନ୍ସ ଲଗାଉଛି। ତ ମାଲୋ, ପୁଣି ଘରକୁ ଅସନା କରିଦେଲାଣି। ଖାଲି ଦିନ ରାତି କାମ କର, ସରୁନାହିଁ କାମ ଗୁଡ଼ା ମୋର। କ'ଣ କ'ଣ ଆଣି ସବୁ ପକଉଛନ୍ତି। ଖଟକୁ ଆସିଲେ ମୁଁ ଝାଡ଼ିବି, ଆଉ ଟାଇମ୍ ନାହିଁ। ଆପଣମାନେ ସବୁବେଳେ ମୋତେ, ମୁଁ ଏଇ ଡ୍ରେସ୍ଟା ଯେତେବେଳେ ବି ପିନ୍ଧିଛି, ମୋତେ ସମସ୍ତେ ପଚାରିଛନ୍ତି, ଦିଦି କେଉଁଠୁ ଆଣିଛ ଡ୍ରେସ୍ଟା, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକ ମେ ବି ଆହୁରି ବି ବହୁତ ଜଣ କିଣି ସାରିବେଣି ଏ ଡ୍ରେସ୍ଟା। ଆଗରେ ଆପଣ ସ୍କ୍ରିନସଟ୍ ନେଇକି ଯଦି ଆପଣ ମିଶୋରେ ପକେଇଦେବେ ବା ଆମାଜନରେ ଆପଣଙ୍କୁ ମେ ବି ମିଳିଯିବ। ତ ମୁଁ ଏଇଟା ମିଶୋରୁ ହିଁ ଆଣିଥିଲି। ମୁଁ ମିଛ କଥା କିଛି କୁହେନି ମୋ ସାଙ୍ଗମାନଙ୍କୁ ବା ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ତ ଏଇ ଡ୍ରେସ୍ଟା ମୋତେ ପାକିସ୍ତାନୀ ଲୁକ୍ ଏଇଟା ଦେଲା। ମୋତେ ପାକିସ୍ତାନୀ ମାନେ ଡ୍ରେସ୍ ଗୁଡ଼ାକ ପିନ୍ଧିବାକୁ ବହୁତ ହି ପସନ୍ଦ। ତା ଲୁକ୍ସ ମୋତେ ବହୁତ ଭଲ ଲାଗେ। ୟାର ଗୋଟେ ଅଲଗା ଟାଇପ୍ର ମୋତେ ଭାଇବ୍ସ ଦେଲା। ମାନେ ବ୍ଲାକ୍ ଲଭର୍ ମାନଙ୍କୁ ତ ଏଇଟା ବହୁତ ଭଲ ଲାଗେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି ୟାର କମ୍ବିନେସନ୍, ଆଉ ଏଇଟା ବହୁତ ହି ସୁନ୍ଦର ଆଉ ବହୁତ ହି କମ୍ ପ୍ରାଇସ୍ରେ। ଆପଣ କ'ଣ ଭାବୁଛନ୍ତି, 2000, 3000, 4000 କେତେ ଟଙ୍କା ପଡ଼ିଥିବ? ପାକିସ୍ତାନୀ ଡ୍ରେସ୍ର ପ୍ରାଇସ୍ ଗୁଡ଼ା ବହୁତ ହାଇ ଥାଏ, କିନ୍ତୁ ଏଇଟା ଆମକୁ ମୁଁ ଏଇଟା ମିଶୋରେ ଆଣିଥିଲି, ମାତ୍ର ବୋଧେ 820 କି 830 ଟଙ୍କା ନେଇଥିଲା। ବହୁତ ହି ସୁନ୍ଦର ପିସ୍ ଅଛି। ଯଦି ଆପଣମାନେ କିଣିବାକୁ ଚାହୁଁଛନ୍ତି, ମୁଁ ଆର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଯଦି ପାଇବି ଦେଇଦେବି ମିଶୋର, ନହେଲେ ଗୋଟେ ନମ୍ବର ଥିବ ଆର ଦେଇଦେଲେ ଆପଣମାନେ ସେଠୁ ବି ଯାଇ ବାଏ କରିପାରିବେ। ବହୁତ ବଢ଼ିଆ, ପୁରା ଜର୍ଜେଟ୍ କପଡ଼ା, ପୁରା ହାଲକା ଲାଗୁଛି, ଖରାଦିନ ବି ଆପଣ ପିନ୍ଧିପାରିବେ। ହ୍ୟାଣ୍ଡର ଡିଜାଇନ୍ ଦେଖିପାରୁଥିବେ। କିନ୍ତୁ ହଁ, ଏଇଟା ମୁଁ ଆପଣମାନଙ୍କ ସହିତ, ଏଇଟାକୁ ମୁଁ କୌଣସି ପ୍ରକାର କୋଲାବରେସନ୍ କରୁନି କି ଆପଣମାନଙ୍କୁ ମୋ ପ୍ରମୋସନ୍ ଭିଡ଼ିଓ ଦେଖୁନି କି ଡ୍ରେସ୍ ଆପଣମାନେ କିଣା। ବହୁତ ଜଣ ମୋତେ ପଚାରିଥିଲେ, ସେଥିପାଇଁ କି ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି। ସେମିତି କିଛି ଆ ଦେହରେ ମୋର କିଛି ଲାଭ ନାହିଁ।
ସତରେ ଗୋଟେ ଏଠି କେତେ ଟଙ୍କା ଏଇଟା?
ଏଇଟା 800 କେତେ ନେଇଥିଲା।
ଦି ମତେ ଦେଇଛି ଏଇଟା 4000 ଟଙ୍କା।
ଲି ତାକୁ ଦେଇଛି 4000 ଟଙ୍କାର ଗୋଟେ ଗଞ୍ଜି, ତ ସେ ସେଇଟାକୁ ଆମେ ଦେଖୁଛୁ। ମୁଁ ଗରିବ ଲୋକ, ତୁ ଲି ଆଉ ତୁ ବହୁତ ବଡ଼ ଲୋକ, ତମେ 4000 ଟଙ୍କା ଗଞ୍ଜି ପିନ୍ଧିବ, ଆମର 4000 ଟଙ୍କା ନାହିଁ। ଆଉ କ'ଣ ଆଜି ଛୁଆଙ୍କ ମେଣ୍ଟାଲିଟି। ତାକୁ ତାଲି ମାନେ ମୋ ଭଉଣୀ, ତାକୁ ଦେଇଛି। ସିଏ ସେଇ କଥାଟା କହୁଛି କି ତୋର ଏ ଡ୍ରେସଟା ଏତିକି ଟଙ୍କା, ମୋର ଏ ଗଞ୍ଜିଟା 4000 କେତେ ଟଙ୍କା। ବହୁତ। ହଉ ବାପା, 4000 ଟଙ୍କାର ଗଞ୍ଜି ପିନ୍ଧିଛ ଯେ ଅସନା କରିବନି, କାଳିଆଟା ବୋଲିକା ଚଳି ଯାଉଛି। ତମେ ତ ଘୁଷୁରୀ ଦଳ। ଉଠ ବାପା, ଦାନ୍ତ ପତ୍ର।
ସକାଳୁ ବାଡ଼େଇଛି।
କିଏ ବାଡ଼େଇଲା? ସେଇ ତୋର ନୂଆ ବୁକ୍ ଆସିବ, ରେଡ଼ି ହେଇଯା। ରେଡ଼ି ତ? ବହୁତ ସମୟ ପଢ଼େଇବି। ଏମିତିଆ ମୁହଁଟା କାହିଁ କରୁଛୁ? ବା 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 ବା। ଚାଲ, ଆମେ ରେଡ଼ି, ଆମେ ଚାଲିଲୁ ସ୍କୁଲ। ସ୍କୁଲ ଯାଇକି ଆସୁ। ଷ୍ଟାଇଲ୍ ମାରିକି ଟିକେ ଯିବୁ, କାରଣ ଖରା ହେଉଛି ସେଥିଲାଗି। ମୁଁ ଆସେ ମମି, ହେଲା? ତୋର 11ଟା ବେଳେ ଗୋଟେ ଆଖିରେ ଡ୍ରପ୍ ଅଛି, ସେ 1 ନମ୍ବରଟା ଯଦି କହିବୁ ବାପାଙ୍କୁ ଯଦି ପକେଇ ଦେଇଥାଏ। ଯଦି ମୁଁ 11ଟା ସୁଦ୍ଧା ଆସିଯାଇ ଆସିବ, ମୋତେ ଲାଗୁନି ମୁଁ 11ଟା ସୁଦ୍ଧା ଆସି ସାରିଥିବି, କାହିଁକିନା ଟିକେ ଟାଇମ୍ ଲାଗିବ। ସେଠି ବୁକ୍ ଲିଷ୍ଟ ମିଳିଲା ପରେ ଲମ୍ବା ଲାଇନ୍ ବୁକ୍ କିଣିବା ପାଇଁ। ନହେଲେ ଅଂଶୁ, ଅଂଶୁ, ମମିର ଡ୍ରପ୍ ପକେଇ ପାରିବୁ? ଆଖି ଡ୍ରପ୍? ହଁ, ପକେଇ ଦେଇଥିବୁ। 1 ନମ୍ବରଟା ଯେତେବେଳେ 1 ଲେଖିଛି, ମମି କହିବ। ମନେ ଅଛି, ପକେଇବୁ। ଗୋଟେ ଡ୍ରପ୍ ପଡ଼ିବ, ଡୋଳାରେ ପକେଇବୁନି। ସେ ଗାଡ଼ିରେ ବସିଲାଣି, ମୁଁ କେମିତି ଯିବି? ମିଉ, ଏ ମିଉ, ମିଉ ଧନ, ଟିକେ ଛଇଟି ହ, ଓହ୍ଲେଇ ପଡ଼ ଟିକେ। ଗାଡ଼ିଟା ଛାଡ଼େ। ମୁଁ କଳା ଡ୍ରେସ୍ ପିନ୍ଧିଛି, ପୁଣି ଫେର ମୁଁ ଏକା ଗାଡ଼ିଟା ସାଙ୍ଗେ ସାଙ୍ଗେ ପଛୁ ପଛୁ ଚଢ଼ିକି ବସି ପଇଲା। I ମିଆଉ ମିଆଉ, ଚାଲ ମୋ ମିଆଉ, ଉଠି ଚାଲ, ଉଠୁ।
ଯା, ସେତେବେଳୁ ଆସି ବସି ନଥିଲା ଏଇଠି। ଏଇ।
ଉଠୁ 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 ଉଠୁ, ମୁଁ ଗାଡ଼ି ଷ୍ଟାର୍ଟ କରେ, ସେ ତାର ଯାଉ। ବସ। ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତୁ ଯିବୁ ସ୍କୁଲ?
ହଁ, ଯିବ।
ତୁ ରହ, ମୁଁ ତୋତେ ନେଇକି ଆଜି ଯିବି। ତୋର ମୋର ଯିବା ସ୍କୁଲ, ହେଲା?
ଯା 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 ଯା, ତାକୁ ଟିକେ ଯା, ବୁଲା ତାକୁ ଟିକେ ସେଇଠି। ହଁ।
ଦେଖାଉଛି?
ହଁ, ଦେଖାଉଛି। ଚଲା ଚଲା ଚଲା, ଚାଲ ଚାଲ, ଚାଲୁନୁ, ଚଲା।
ଦେଖ ଅଂଶୁ।
ନାଇଁ ନାଇଁ, ସେ ତାର ଗଲାଣି ତାର school. School, bye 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 bye, ମୁଁ ଯାଉଛି ସ୍କୁଲ।
ଦି ଜଣଙ୍କର ସେକ୍ସନ୍ ଅଲଗା ହେଇଯାଇଛି। ତୋର କେଉଁ ସେକ୍ସନ୍ ହେଲା ରିଶୁ? 7C, ତୋର ବି। ବି। ଦି ଜଣ ବେଷ୍ଟ ଫ୍ରେଣ୍ଡ, ବଟ୍ ତାଙ୍କର ହେଇପାରୁନି। ଆଚ୍ଛା, ଏଥର ତୋ ସହିତ ଅମୀର ଅଛି, ଅମୀର ତୋ ସହିତ ଅଛି। ଆଉ ଟିକେ ହଗ୍ କରିଦେ, ହଗ୍ କରିଦେ। ହଁ, ହଗ୍ କରିଦେ, ହଗ୍ କରିଦେ ଟିକେ, ଯା। ଆଉ କ'ଣ, ମନ ତ ଦୁଃଖ ହେଇଗଲା ମୋ ପୁଅର ପୁରା, ଆଉ ଶୁଖି ଯାଇଛି। ଆଉ କ'ଣ କରିବା? ପୁରା mood off, mood off. Expression ଦେଖିକି ମୁଁ ଜାଣିପାରୁଛି। ତମକୁ ଝଡ଼ିଗଲଣି ଏତେ, କ'ଣ ହେଉଛି?
ଜଏଣ୍ଟ ପେନ୍ ସବୁ।
ଜଏଣ୍ଟ ପେନ୍, ଆମେ ବୁଢ଼ୀ ହେଲୁଣି, ଆଉ ଜଏଣ୍ଟ ପେନ୍ ହେବନି?
କ୍ୟାଲସିୟମ ଅଭାବ, ଭିଟାମିନ୍ ଅଭାବ।
ହଁ। ତା ଘରକୁ, ତମ ଘରକୁ ବାପା ଲୋ, ଏଇଖିଙ୍କା ଯିବି। ତାର ଜେଜେ ମା ଏଇଠି ଅଛନ୍ତି, ତାଙ୍କୁ ଟିକେ ଦେଖା କରିବି। ମୁଁ ଆଉ କେତେବେଳେ ଫ୍ରି ହେଇକି ତାକୁ ନେଇକି ଯିବି, ହେଲା? ହଁ।
ସେ ଶୋଇଥିଲା, ଧଡ଼ପଡ଼ ହେଇକି ଉଠିକି ରିଶୁକୁ ଦେଖା କରିବାକୁ।
ଦେଖା କରିବାକୁ ଯିବି, ରିଶୁକୁ ଦେଖା କରିବାକୁ ଯିବି। ସିଏ ବି ଶୋଇଥିଲା, ଧଡ଼ପଡ଼େଇ ଧରୁଛି, ମାମା ମୋତେ ଯେମିତି ହେଲେ ନେଇକି ମୁଁ ଆୟାନ୍ସକୁ ଦେଖା କରିବି। କିନ୍ତୁ ସେକ୍ସନ୍ ଏଥରକ ବି ହେଲାନି। ସେଭେନରେ ବି ତମେ ଏକାଠି ହେଇପାରିଲନି। ନର୍ସରୀରୁ ତମର ସେଭେନ୍ ହେଇଗଲା, ତମେ ଏକାଠି ହଉନ।
ଗଲା ଆଉ କ'ଣ।
କଲେଜ ଯାକେ ଗଲା, ଆଉ ଆଶା ନାହିଁ ତୋର।
କଲେଜ ସେମ୍ ହବନି।
ଅଛି ଆମ ସ୍କୁଲରୁ ଏବିକା ବୁକ୍ ଲିଷ୍ଟ ନେଇକି ଆସିଲୁ। ଏବିକା ଆସିଛି ଟିକେ, ମୋ ଶାଶୁ ଆଉ ଶ୍ୱଶୁର ଅଛନ୍ତି ମୋ ମାଉସୀ ଶାଶୁଙ୍କ ଘରେ, ତାଙ୍କୁ ଟିକେ ଦେଖା କରିଦେବ। ମୋ ପୁଅ ଟିକେ ଦେଖିଦେବ ତା ଜେଜେଙ୍କୁ। ଠିଆ ହେଇଛୁ ଆମେ ଲିଫ୍ଟ ପାଖରେ। ତା ମନ ଦୁଃଖ ହେଇଗଲା, ତା ସାଙ୍ଗ ସାଙ୍ଗରେ ସେ ରହିଲାନି। ଫିର୍ ଇସ୍ ବାର ଅମୀର ଅଛି, ଦେଖିବା ଆୟୁଷ୍ମାନ ପରିଡ଼ା କୁଆଡ଼େ ଗଲା ପୁଣି। ହଁ, ଆରନର କେଉଁ ସେକ୍ସନ୍ ହେଲା? ସୁଜ୍ ଓପେନ୍ କରିଦେ। ଖୋଲା ନାହିଁ କି ପ୍ରଣତି ମାଙ୍କ ଘର? ହଁ, ଖୋଲା ଅଛି ବା।
ନମସ୍କାର।
ନାମ କଲୁ। ଆଉ ଜେଜେଙ୍କୁ କ'ଣ ତୋତେ କହିଥିଲି ହଗ୍ କରିବୁ, କ'ଣ ହଗ୍ କରୁନୁ?
ସେଦିନ ଗୀତ ସତରେ କେମିତି ଲାଗି ଦେଖେ।
ହଁ।
ସେଦିନ କେମିତି ଲାଗି ଦେଖେ।
ଦେଖୁନାହାନ୍ତି କେମିତି ବସିଛନ୍ତି, କ'ଣ କାନରେ ଗୀତ ଦେଇ ଶୁଣୁଛନ୍ତି ନା କ'ଣ?
ଦେଖେ।
ଘୁମଉଛନ୍ତି କିରେ ରିଶୁ? ଜେଜେ କ'ଣ କରୁଛନ୍ତି ବା? ଗୀତ ଶୁଣୁଛନ୍ତି। ତୁ କାହାକୁ ଫୋନ୍ ଲଗେଇଛୁ?
ଦେଖୁଛୁ ଶଶୁରକୁ ଦେଖେ।
ଆରନକୁ କାଇଁ ଲଗେଇଛୁ?
ହ୍ୟାଲୋ, ଆରନ ଅଛି?
ଆରେ, ଆଣ୍ଟି ପରା ଏବିକା ସ୍କୁଲରେ ଅଛନ୍ତି ତୁ।
ଟ୍ୟୁସନ ଯାଇଛି। ତାର କୋଉ ସେକ୍ସନ ହେଲା?
ଆର କୋଉ କ୍ଲାସ?
ତୋର ସି।
ମୋର ସି ହେଲା।
ଆର କୋଉ?
କ'ଣ ଶୁଣୁଛନ୍ତି? ଭଜନ ଶୁଣୁଛୁ ଆଉ?
ପ୍ରବଚନ, ପ୍ରେମାନନ୍ଦ ମହାରାଜଙ୍କ।
ବାପା ଶୋଇଲେଣି, ଆଉ କି ପ୍ରେମାନନ୍ଦ ଶୁଣୁଛନ୍ତି?
ତୁ ତ ଏତେ ବଢିଆ ପ୍ରବଚନ ଦଉଛୁ, ଆଉ ପ୍ରବଚନ କଣ ଦଉଛୁ?
ତୁ କ'ଣ ରିସୁ ଫୋନ ଫଟୋ ଉଠଉଛୁ ଜେଜେଙ୍କର?
ପଚାରିବି କଣ କଣ ସେ ଶୁଣିଲେ କହିବେ।
ହଁ, ମୁଁ ବା କହିଥାଉଛି ଏଇ ମୁଁ ନାଇଟ୍ ଗୁଡ଼ା।
ଜୁତା ପିନ୍ଧ, ଯିବା ବୁକ୍ କିଣିବା। ଆଉ କ'ଣ କାନର କିଣିବୁ? ହଁ, କାନର ପିନ୍ଧିବ ଏ ଟୋକା। ମୋ ପୁଅ ହିରୋ ହେବ ଆଉ ନା। ଆଉ ଟିକେ ବଡ଼ ହେଇଯା, କଲେଜ ଗଲେ ଜିମ୍ ଫିମ୍ ଯାଏ, ବଡି ଫଡି ବନେଇ। ଆଁ ନା କ'ଣ ହିରୋ ହବୁ ନା? ଆଉ କ'ଣ ହବୁ? ପିଇଲୁ ପଇଡ଼? ଜଲ୍ଦି ପିଇ। ଏଇ, ତୁ କ'ଣ କରୁଛୁ? ସେ କାଉରୁ କାଉରୁ ହେଉଛି। ତୁ କ'ଣ ଏଠି? ନା, ତୁ ବନ୍ଦ କର ସେ ବାତେରା କାମ ଗୁଡ଼ା କରନା, ବନ୍ଦ କର, ବନ୍ଦ କର। କିଣିବା ପାଇଁ ଖରାରେ ମୋ ପ୍ରାଣ ଛାଡ଼ିଗଲାଣି। ଘଣ୍ଟେ ହେଲା ବସିକି ଗୋଟେ ପଇଡ଼ ପିଉଛି। ତୁ କାନର କିଣିବୁ ପରା? ଆଁ, 1 ଗ୍ରାମ ଗୋଲ୍ଡ ବାଲା। ହଁ, ଚାଲେ, ଏଇଠୁ ନେବା ଅଲି ବାବା ପାଖରୁ। ଚାଲ। ଅଲି ବାବାରେ ଏଇଠି ଖାଲି 1 ଗ୍ରାମ ଗୋଲ୍ଡର ଭଲ ମିଳେ। ହଁ, ବଢ଼ିଆ ୱାଚ୍ ଗୁଡ଼ାକ ଅଛି ତ। ଦେଖ, ବଢ଼ିଆ ବଢ଼ିଆ ଲାଗୁଛି ୱାଚ୍ ଗୁଡ଼ାକ ନା। ଗୋଲ୍ଡେନ୍ ୱାଚ୍ ଅଜାଙ୍କ ହାତକୁ ବଢ଼ିଆ ଲାଗିବ ଗୋଲ୍ଡେନ୍ ୱାଚ୍ ଗୁଡ଼ା।
ଏଇଟା। ଏଇଟା।
ଏଇଟା ଅଜାଙ୍କର। ହଁ, ଆସିବା କେତେବେଳେ ନେବା ଅଜାଙ୍କ ପାଇଁ। ଆଉ ଅଜା ତ କୁଆଡ଼େ ଯାଉନାହାନ୍ତି, ଘରେ ବସୁଛନ୍ତି, କୁଆଡ଼େ ପିନ୍ଧିକି ଯିବେ ବୁଲିବେ?
ହେଲମେଟଟା ଟିକେ ବାହାର ରଖିଦିଅନ୍ତୁ ମ୍ୟାଡ଼ାମ।
ଦେଖେ କୋଉଟା ନେବୁ। ଚିପା ବାଲା ଯେଉଁ ଚିପି ଦିଅନ୍ତି ରହେ।
ହଁ, ସବୁ ତ ଚିପା ବାଲା ଆଉ।
ହଁ।
8 ବେଳକୁ କଣ କରିବେ?
ହୁଁ, କୋଉ ମନ୍ଦିର ଯାଇଛନ୍ତି କାମ।
ଏଇ ଟାଇପ୍ର ଦେଖିଲେ, ଏମିତି ଦେଖିଲୁ ରିଶୁ?
ଏଇଟା ନୁହଁ, ଏଇଟା ନୁହଁ, ଇଏ ଆଚ୍ଛା ଲାଗେ।
ନାଇଁ, ସେ ବହୁତ ବଡ଼ ହେଇଯାଉଛି, ସେ ଝିଅ ପିଲା ଭଳିଆ ଲାଗିବ। ସେ ଧରିଛି ଯେଉଁଟା, ସେଇଟା ଠିକ୍ ଅଛି। ତୁ ଏଇଟା କାଢ଼ିକି ଦେଖିଲୁ ବାବା। ଏଗୁଡ଼ାକ ତ ଝିଅ ପିଲା ଗୁଡ଼ା ପିନ୍ଧନ୍ତି ବଡ଼ ବଡ଼।
ଆଜିକାଲି ସବୁ ପୁଅ ପିନ୍ଧୁଛନ୍ତି।
ପୁଅ ପିନ୍ଧୁଛନ୍ତି, ଇଏ ଛୋଟ ପିଲାଟା ନା, ଏତେ ଖାସ୍ ଲାଗିବନି, ସେଥିପାଇଁ ମୁଁ ତାକୁ ସିମ୍ପଲ୍ ବାଲା ଦେଇଦିଏ। କାଢ଼େ, ଅଙ୍କଲ କାଢ଼ିଦେବେ ଦେ।
ଏଇଟା ଦେଖିଲେ।
ହୁଁ, ନାଇଁ, ଏଇଟା ବା ଝିଅ ପିଲା। ହଁ, ସିମ୍ପଲ୍ ହେଇଛି ଝିଅ ପିଲାଙ୍କ ପାଇଁକି। ଏଇଟା ତମକୁ ମାନିବନି, ବହୁତ ବଡ଼ ଲାଗିବ। ଭଲ ନାହିଁ, ସେଇଠୁ ସେଇ ଡିଜାଇନଟା ହିଁ ସେ ପିନ୍ଧେ, ସେ ଛୋଟଟା ଭଲ ଲାଗେ।
କୋଉଟା କିଣିଲା?
ଦେଖ ତ ପେୟାର ଦୂରକୁ ଯା ଟିକେ।
ଦେଖି ଦେଖି ଦେଖି।
ଲୁଜ୍ ହେଇଯିବ।
ନା, ଏଇଟା ତ ବଡ଼ ଅଛି, ସେଟା ଛୋଟ ଅଛି। କେଜାଣି, ତୁ କାନରେ ଗଳେଇଲେ ମୁଁ ଦେଖିକି କହିବି। ମୁଁ ସେମିତି କ'ଣ ବୁଝିପାରିବି?
ଏଇଟା ପିନ୍ଧିଲେ। ନହେଲେ ଏଇ ଡିଜାଇନଟା ବି ଭଲ ଲାଗିବ।
ହୁଁ, ଏଇଟା ଟିକେ ଝିଅ ପିଲା ଲୁକ୍ଟା ଦେଉଛି ନା, ଏଇଟା ଟିକେ ଠିକ୍ ଲାଗୁଛି ମୋତେ। ହଁ, ଠିକ୍ ଅଛି, ସେ କାନ ଠିକ୍ ଅଛି। ତାର ଭାରି ସଉକ, କଡ଼ା ପିନ୍ଧିବ, ଚେନ୍ ପିନ୍ଧିବ।
ଏଟା ଷ୍ଟାଇଲ୍ ଆଉ ଷ୍ଟାଇଲ୍।
ଷ୍ଟାଇଲ୍।
ଆଉ ପିଲା ବି ଷ୍ଟାଇଲ୍, ଆଉ ବୁଢ଼ା ହେଲେ କ'ଣ ଷ୍ଟାଇଲ୍?
ନାଇଁ, ମୋ ସାନ ପୁଅ କହିବ ମୁଁ କିଛି ପିନ୍ଧିବିନି, ଇଏ କହିବ ମୁଁ ସବୁ ପିନ୍ଧିବି। ଏଇଟା ଭଲ ଲାଗୁଛି। ତାହେଲେ ପିନ୍ଧି ପିନ୍ଧି ପିନ୍ଧିକି ଦେଖିବା ନା ଆଉ, ପିନ୍ଧିଲେ ସିନା ମୁଁ ଦେଖିବି। ଦେଖି, ଏଇଟା ବି ଭଲ ଲାଗୁଛି। ହଁ, ପିନ୍ଧ, ତୋତେ ଯେଉଁଟା ଭଲ ଲାଗୁଛି ତୁ ପିନ୍ଧ, ମୋର କ'ଣ ଅଛି। ଦେଖି।
ପୁରା ଲାଗିକି ରହୁଛି, ବଢ଼ିଆ।
ଠିକ୍ ଲାଗୁଛି। ସେଥିରେ ଟିକେ ଛୋଟ ଥିଲା, ଏଇଟା ଟିକେ ବଡ଼ ସାଇଜ୍ ଆଉ।
ଟିକେ ହେଲେ ଭଲ ଲାଗିବ, ସୁନ୍ଦର ଲାଗିବ, ଷ୍ଟାଇଲ୍ ଲାଗିବ।
ମୁଁ ଯାଉଛି। MDN.
ସରିଗଲେଣି। ଆମେ ଆସିଛୁ ବୁକ୍ସ ନେବାକୁ। ବୁକ୍ସ ଲମ୍ବା ଲାଇନ୍ ଲାଗିଛି।
କୋଉଠି କହିବି?
ହେ ପ୍ରଭୁ, ଆସି ପହଞ୍ଚିଗଲି ଘରେ। ଫିଲହାଲ ଇଏ ହେଉଛି ବୁକ୍ସ ଦୁଇ ଜଣଙ୍କର। ଛୁଆ ଚାହିଁଛନ୍ତି। ଧଇଲୁ ବିଶୁ, ମୁଁ ଧରିପାରୁନି, ମୋ ହାତ ବିନ୍ଧିଲାଣି। ଦୁଇ ଜଣଙ୍କର। ପୂଜା, ନୂଆ ବହି ଆସିଗଲା, ଦେଖିଲ? 6 ଲେଖା ହେଇଛି ସମସ୍ତଙ୍କର। 6 ସେଇଗୁଡ଼ା ଦିଆହେଉଛି। ହଁ, ସେଭେନ୍ଥରେ କିନ୍ତୁ ପଢ଼ିବ। କହିଲା ମୋର ସାଇନ୍ସଟା ମାମା ମୁଁ ପାଉନି। ମୁଁ କହିଲି ସାଇନ୍ସଟା ତିନି ଭାଗ ହେଇଛନ୍ତି। ହିଷ୍ଟ୍ରି, ଏ ଯେଉଁ ହିଷ୍ଟ୍ରି ସିଭିକ୍ସ ଅଛି, ଯେଉଁ ସାଇନ୍ସଟା ହେଇଯାଇନି, ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି। ସେ କହୁଛି ମାମା, ସାଇନ୍ସ ଖାତାଟା କାହିଁ, ବହିଟା ମୁଁ ପାଉନି। ସାଇନ୍ସଟା ଆଉ ନାଇଁ ଲୋ ବାପା, ସାଇନ୍ସ ହେଇଗଲା ସେଭେନ୍ଥରୁ ତିନି ଭାଗ। ମୁଁ କହିଲି ତୋ ମିସ୍ ଆସିଲେ ଦେଖେଇବୁ ତୋର ଖାତା, କି ସୁନ୍ଦର ସୁନ୍ଦର ବହି, ଏଇଖିଣା ନୂଆ ନୂଆ ବଢ଼ିଆ ଲାଗିବ। ହଁ, ଚାଲିଲା ଟେନସନ୍। ଆମେ ଆସିଛୁ ଷ୍ଟାଡ଼ିୟମ୍। ସାଙ୍ଗର ମୋର ଖାତା କିଣିବାକୁ ଆସିଥିଲି। ସିଏ ଆସି ତା ଝିଅର ଟ୍ୟୁସନ୍ ସରିବ, ତାକୁ ଆଣିବାକୁ ଯିବ। ମୁଁ କହିଲି ଚାଲ ଟିକେ କଫି ପିଇଦେବା। ଆଉ କଫି ଆମେ ସକାଳୁ ସକାଳୁ ପିଉ, ଆଜି କିନ୍ତୁ ସନ୍ଧ୍ୟାରେ ପିଉ।
ସନ୍ଧ୍ୟାରେ।
ତାତିଛି ଲୋ ମା, ମୋ ଜିଭ ଫୋଟକା ହେଇଯିବ।
ତ ତତଲା ପିଉନା କଫି? ମୁଁ ତ ଗରମ।